ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମ ଗ୍ରାମ ପଞ୍ଚାୟତରେ ରକ୍ତତୀର୍ଥ ଇରମର ଉନ୍ନତିକରଣ ପାଇଁ ଆସିଥିବା ରାଜ୍ୟ ସରକାରଙ୍କ ଅନୁଦାନ ଅର୍ଥ ନେଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ 12/6/2023 ତାରିଖରେ ବାସୁଦେବପୁର ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହିତ ରକ୍ତତୀର୍ଥ ଇରମ ମଧ୍ୟ ଗସ୍ତ କରିଥିଲେ। ତାହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରକ୍ତତୀର୍ଥ ଇରମ ଅଞ୍ଚଳ ବିଷୟରେ ଜଣାଇଥିଲେ। ଭିକେ ପାଣ୍ଡିଆନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 3 କୋଟି 46 ଲକ୍ଷ ଟଙ୍କା ରକ୍ତତୀର୍ଥ ଇରମ ଉନ୍ନତିକରଣ ପାଇଁ ଅର୍ଥ ଅନୁଦାନ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି। ଏହାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ବ୍ଲକ ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ। ରକ୍ତତୀର୍ଥ ଇରମର ସଦସ୍ୟମାନେ ହେଲେ ବସନ୍ତ କୁମାର ଖିଲାର, ରଞ୍ଜନ କୁମାର ମଲ୍ଲିକ, ଭାଗରତୀ ମହାନ୍ତି, ଗଙ୍ଗାଧର ଘଡ଼ାଇ, ଗୌତମ ସେଠୀ, ପ୍ରଫୁଲ୍ଲ କୁମାର ପାଳିତା, ଗିରୀଶ ଚନ୍ଦ୍ର ସାମଲ, ରତିକାନ୍ତ ପତି, ରତିକାନ୍ତ ରାୟ, ଶରତ କୁମାର ମହାରଣା, ସୁରେଶ ଖିଲାର, ରକ୍ତତୀର୍ଥ ଇରମ ଅଞ୍ଚଳର ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଭାରି ଖୁସି। 1914 ମସିହାରୁ ଆମେ ପର୍ଯ୍ୟଟନ ମାନ୍ୟତା ପାଇଛୁ ଯେ ଯାହା ହଉ, ସେଇଠି ବାବୁଲି ବାବୁ ଖୁସି ହେଇକି କହିଲା, ଆଚ୍ଛା ହଉ, ମୁଁ ତାହେଲେ ସେ ଯେଉଁ 300 ଟଙ୍କାର ଶହୀଦ ସ୍ତମ୍ଭକୁ ଆମେ ମାର୍ବଲ କରିଦେବା, ଆଉ ଆପଣ ଗୋଟେ କାମ କରନ୍ତୁ ଯେ ସେଟା ହେଉଛି ଶହୀଦ କମିଟିର ସମ୍ପତ୍ତି, ତେଣୁ ଆପଣ ଗୋଟେ ରିଜଲ୍ୟୁସନ୍ କରିକି ମୋତେ ଦିଅନ୍ତୁ, ମୁଁ ନିଶ୍ଚୟ କରିଦେବି। ମୁଁ ରିଜଲ୍ୟୁସନ୍ କରିକି ଦେବା ଯୋଗୁଁ 1 ଲକ୍ଷ ଟଙ୍କାର ଏଇ ବାବୁଲି ବାବୁ ସେଇ ସ୍ତମ୍ଭଟିକି ନିର୍ମାଣ କରିଲେ ଯେ ସେ ପ୍ରସ୍ତୁତି ଦେଇକି କରି।
ଉନ୍ନତିମୂଳକ କାର୍ଯ୍ୟକ୍ରମ ନେଇ ଆପଣ କ'ଣ?
ଆପଣ 15 ଦିନ ଆଗରୁ ଇରମକୁ ଯାହା ଦେଖିଥିଲେ, ଏଠି ନୂଆ ସୂର୍ଯ୍ୟ କିଛି ଉଦୟ ହେଲା ଭଳିଆ ଲାଗିବ। ଏବେ ଆପଣଙ୍କୁ ନିମନ୍ତ୍ରଣ କରୁଛି, ଆପଣ ଇରମ ଚାଲନ୍ତୁ, ଗୋଟେ ନୂଆ ଇରମ ଦେଖିବେ। ଖାଲି କଥାଟା କହିଲେ ହେବନି। 15 ଦିନ ଆଗରୁ ଯାହା ଦେଖିଥିଲେ ଇରମ, କ'ଣ କାର୍ଯ୍ୟକ୍ରମ ଇରମରେ ହେଇଛି, ଆପଣ ଇରମ ମାଟିର ଛିଡ଼ା ହେଲା ପରେ ଆଜ୍ଞା ଜାଣିପାରିବେ। ମୁଁ ଇରମର ଜଣେ ସଚେତନ ନାଗରିକ ହିସାବରେ ଆପଣଙ୍କୁ ଇରମକୁ ନିମନ୍ତ୍ରଣ କରୁଛି, ଆସନ୍ତୁ।
ବିଧାୟକଙ୍କର ଏହି ଉଦ୍ୟମ।
ଏବଂ ମୁଁ ତ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ବାପ ମାନେ ଯେଉଁ କୁହନ୍ତି ବାପ କା ବେଟା ଜାଦା ହେ, ଏ ବାପଠାରୁ ତ ବେଟା ଜାଦା। କାରଣ ବାପ ବିଶ୍ୱକର୍ମା ବାସୁଦେବପୁରରେ, ନୀଳମଣି ରାଉତରାୟ ବାସୁଦେବପୁରର ନିର୍ମାତା, କିନ୍ତୁ ପୁଅଟା ଅନେକ ଆଗେଇ ଯାଇଛି। ସେଇଥିପାଇଁ ପରିଣତ ବୟସରେ ଆଣ୍ଠୁଗଣ୍ଠି ଧରିଲା ପରେ ମଧ୍ୟ ଦୌଡ଼ି ଆସିছে, ଟିକେ ଆଶୀର୍ବାଦ ଜଣାଇବା, ଟିକେ ସାଧୁବାଦ ଜଣାଇବା। ଏ ଇରମଟା ନୂଆ କରି ବଦଳୁଛି, ବଦଳିଛି ଆଜ୍ଞା, ହେଇଛି। ମୁଁ ବିଧାୟକକୁ ଧନ୍ୟବାଦ ଜଣାଉଛି।
ଅସିତ କୁମାର ଦାସ, ବିଧାୟକଙ୍କ ପ୍ରତିନିଧି, ବାସୁଦେବପୁର।
ଏ ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ଏ ରକ୍ତତୀର୍ଥ ଇରମକୁ ପରିଣତ କରିବା ପାଇଁ ଉନ୍ନତ କାର୍ଯ୍ୟକ୍ରମ ପାଇଁ ଯେଉଁ କାମ ଆସିଛି, ବିଭିନ୍ନ କାମ, ଏ ନେଇକି ଆପଣ କ'ଣ କହିବେ?
ମୁଁ ପ୍ରଥମେ ନିଜକୁ ଗର୍ବିତ ଅନୁଭବ କରୁଛି, ଇଏ ସଂଗ୍ରାମୀ ମାଟି, ଶହୀଦ ମାଟିର ସନ୍ତାନ ହିସାବରେ ଆମ ବାସୁଦେବପୁର ଆଜି ସାରା ବିଶ୍ୱରେ ପରିଚିତ ଇରମ ପାଇଁ। ଯେଉଁ ଇରମକୁ ସ୍ୱର୍ଗତ ନେତା ବିଜୟ ରାଉତରାୟ ପର୍ଯ୍ୟଟନ ମାନ୍ୟତା ଦେଇଥିଲେ, ମିନାର କରିଥିଲେ, ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ତା'ର ପଟ୍ଟଚିତ୍ର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଆଜି ଆମେ ଭାବୁଛୁ, ମାନ୍ୟବର ବିଧାୟକ ଯାହା କରିଛନ୍ତି, ପୂଜ୍ୟ ପୂଜାଙ୍କର ଯେଉଁ ଅନ୍ତିମ ଇଚ୍ଛା ଥିଲା, ଯେଉଁ ଶହୀଦମାନଙ୍କର ଆତ୍ମାର ଇଚ୍ଛା ଅଛି, ବୋଧେ କିଛିଟା ସେବା କରିପାରୁଛନ୍ତି ଶହୀଦମାନଙ୍କର। ଶହୀଦମାନଙ୍କର ଆତ୍ମାକୁ ଶାନ୍ତି ମିଳିବ, ସେମାନଙ୍କ କଥା ପ୍ରଚାର ପ୍ରସାର ହେବ ସାରା ଦେଶରେ, ସାରା ବିଶ୍ୱରେ। ଗର୍ବରେ ଏକଥା ଆମର ଛାତି ଫୁଲି ଉଠୁଛି। ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର କଥା।
ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ପ୍ରତିମୂର୍ତ୍ତି ଆଗକୁ ଆସୁଛି ସେପ୍ଟେମ୍ବର 28। ତାଙ୍କର ପ୍ରତିମୂର୍ତ୍ତି ଯେଉଁ ହାଇସ୍କୁଲ ଛକରେ ବସିବ ବୋଲି ଆଲୋଚନା ହେଉଥିଲା, ସେଟା କେବେ କେତେ ଦୂର ସେ କାମ?
ସେପ୍ଟେମ୍ବର 28 ପୂର୍ବରୁ ସରିବା ପାଇଁ ମାନ୍ୟବର ବିଧାୟକ ବହୁତ ଚେଷ୍ଟା କରୁଛନ୍ତି। ମୂର୍ତ୍ତିର ପୂର୍ଣ୍ଣାଙ୍ଗ ହେଇ ଆସିଲାଣି। କାରିଗର ବିଳମ୍ବ କରୁଥିଲେ, ତାଙ୍କୁ ତାଗିଦ କରାଯାଇଛି ଏବଂ ତାଙ୍କୁ ଅନୁରୋଧ ମଧ୍ୟ କରାଯାଇଛି, ଖୁବ୍ ଶୀଘ୍ର ସାରିବେ। ସେପ୍ଟେମ୍ବର 28 ପୂର୍ବରୁ ପୂର୍ଣ୍ଣ ପ୍ରତିମୂର୍ତ୍ତି ତାଙ୍କର ବସିବ। ଇଏ କଥା ଆମେ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖୁଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପୂଜ୍ୟ ପୂଜାଙ୍କର ସେବା ପାଇଁ ସୁଯୋଗ ଦିଅନ୍ତୁ, ସେପ୍ଟେମ୍ବର 28 ପୂର୍ବରୁ ସବୁ କାର୍ଯ୍ୟ ସମାପ୍ତ ହେଉ।
ଗିରୀଶ ଚନ୍ଦ୍ର ସାମଲ, ଏକ୍ସ ସରପଞ୍ଚ, ଅଢ଼ୁଆଁ।
ରକ୍ତତୀର୍ଥ ଇରମରେ ଏବେ ଆଗକୁ ସରକାରଙ୍କ ଅନୁଦାନରୁ ଉନ୍ନତିକରଣ କରାଯାଉଛି, ଆପଣ କାହାକୁ ଧନ୍ୟବାଦ ଦେବେ? ଆପଣ କେତେ ଖୁସି ଅଛନ୍ତି ଏ ବାବଦରେ କ'ଣ କହିବେ?
ମୁଁ ସର୍ବପ୍ରଥମେ ଆମର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଚେଷ୍ଟା ପ୍ରଚେଷ୍ଟା ବଳରେ ଆଜି ଆମେ ଆମର ଯାହା ମନର ସବୁ ଆଶା ଆକାଂକ୍ଷା ଥିଲା, ତାହା ଆଜି ସାକାରରେ ପରିଣତ ହୋଇଛି। ବର୍ତ୍ତମାନ ସୁଦ୍ଧା ଅର୍ଥ ଆସି ଆମ ନିକଟରେ ପହଞ୍ଚି ଯାଇଛି। ଯାହା ହଉ, ମୁଁ ବିଶେଷ କରି ଦଳ ତରଫରୁ ବି ମଧ୍ୟ ଧନ୍ୟବାଦ ଦେଉଛି ଆମର ବିଧାୟକଙ୍କୁ। ତାଙ୍କର ଚେଷ୍ଟା ଯେ କି ଆମର ଆଶାକୁ ସେ ସାକାରରେ ପରିଣତ କରିଛନ୍ତି। ତେଣୁ ଯେ ଆଜି ଆପଣମାନେ ଯେଉଁ ଧାରାରେ ଆଜି ଉପସ୍ଥିତ ଅଛନ୍ତି, ସାମ୍ବାଦିକ ଭାଇମାନେ ଉପସ୍ଥିତ ଅଛନ୍ତି, ଯେ ଆପଣମାନେ ଦେଖନ୍ତୁ ଯେ ବାବୁଲି ଭାଇ କହିଲା ଭଳି ଇରମର କି ପ୍ରକାର ପରିବର୍ତ୍ତନ ଆଉ ଇରମବାସୀଙ୍କର କି ଉନ୍ମାଦନା ଖେଳିଯାଇଛି, ବହୁ ଉନ୍ମାଦନା ଖେଳିଯାଇଛି। ସମସ୍ତଙ୍କ ମନ ମଧ୍ୟରେ ଆନନ୍ଦ ଉତ୍ସାହ ଜମି ଉଠିଛି। ସମସ୍ତେ ଉତ୍ସାହିତ ଭାବରେ ଚାହିଁ ରହିଛନ୍ତି କେଉଁଦିନ ଆରମ୍ଭ ହେଇଯିବ। ଏବେ ବି ସୁଦ୍ଧା ଆମର ଯିଏକି ମ୍ୟାଜିକ୍ ପୁଲ୍, ଯିଏକି ଡ୍ୟାନ୍ସିଂ ପାର୍କ, ସବୁ ପ୍ରକାର ଯିଏକି ଯେ ଆୟୋଜନ ସବୁ ସୃଷ୍ଟି ହୋଇଗଲାଣି। ନିଶ୍ଚିତ ଭାବରେ ଇଲେକ୍ସନ ପୂର୍ବରୁ ଏହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେଇଯିବ ବୋଲି ମୋର ମଧ୍ୟ ଆଶା। ନିଶ୍ଚିତ ଭାବରେ ହେବ ବୋଲି ମୋର ମଧ୍ୟ ଗ୍ୟାରେଣ୍ଟି ମୁଁ ମଧ୍ୟ ଦେଉଛି।
ଆପଣଙ୍କ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାସୁଦେବପୁରବାସୀ ଏବଂ ବିଶେଷ କରି ଇରମବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ଦୀର୍ଘ ଦିନର ଦାବି ଆମେ କରି ଆସୁଥିଲୁ ଯେ ରକ୍ତତୀର୍ଥ ଇରମର ବିକାଶ ହେଉ, ଡେଭଲପମେଣ୍ଟ ହେଉ, ବ୍ୟୁଟିଫିକେସନ୍ ହେଉ, ଗୋଟେ ଟୁରିଷ୍ଟ ସେଣ୍ଟର ହେଉ, ଟୁରିଜିମ୍ କ୍ଷେତ୍ରରେ ଆଗକୁ ଯାଉ, ସେ ଦାବି ଆଜି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗ୍ରହଣ କରିକି ପୂରଣ କରିଛନ୍ତି। ଆମକୁ 3 କୋଟି 46 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ ଆମେ କରିଛୁ, ସେଇ 3 କୋଟି 46 ଲକ୍ଷ ଟଙ୍କାରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ନଅଣ ପୋଖରୀରେ କରାଯିବ ଏବଂ ନଅଣ ପୋଖରୀର ବିକାଶ ଏବଂ ରିନୋଭେସନ୍, ବ୍ୟୁଟିଫିକେସନ୍ ମଧ୍ୟ କରାଯିବ। ଯେଉଁ ମିନାର ଅଛି, ଯେଉଁ ଶହୀଦ ହଲ୍ ଅଛି, ତାକୁ ମଧ୍ୟ ଆମେ ମୋଡ଼ିଫାଇ କରିବୁ, ତାକୁ ମଧ୍ୟ ବ୍ୟୁଟିଫିକେସନ୍ କରାଯିବ। ଯେଉଁ ଶହୀଦ ପଡ଼ିଆ ଅଛି, ସେ ଶହୀଦ ପଡ଼ିଆର ମଧ୍ୟ ଡେଭଲପମେଣ୍ଟ ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଶହୀଦ ସମାଧି ଯେଉଁ ଅଛି, ସେ ସମାଧିର ମଧ୍ୟ ଆମେ ଡେଭଲପମେଣ୍ଟ କରିବୁ। ଏବଂ ସବୁଠୁ ବଡ଼ କଥା, ଯେଉଁ ପାଥ୍ we ଯାଇଛି, ଯେଉଁ ପଡ଼ିଆରୁ ରାସ୍ତାଟି ଯାଇଛି ସମାଧି ଯାଏଁ, ସେ ପାଥ୍ ୱେଟା ମଧ୍ୟ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଏଇଟା ଗୋଟେ ଗର୍ବ କରିବାର କଥା ଏବଂ ବାସୁଦେବପୁରବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ସୁଖର କଥା, ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଆମେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଏ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ ଏବଂ ରକ୍ତତୀର୍ଥ ଇରମ, ଯେଉଁ ଗର୍ବର ସହିତ ଆମେ କହୁ ଯେ ଆମେ ରକ୍ତତୀର୍ଥ ଇରମ ମାଟିର ସନ୍ତାନ, ସେ ରକ୍ତତୀର୍ଥ ଇରମ ପୀଠ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଦେଖିବ ଏବଂ ଯଥେଷ୍ଟ ଡେଭଲପମେଣ୍ଟ ହେବ।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦେବେ।
ପରିଚୟ ଶୁଭୁନି, ପରିଚୟଟା ଦେବେ।
ଆପଣଙ୍କ ପରିଚୟ।
ରତିକାନ୍ତ ରାୟ, ପୂର୍ବତନ ଶହୀଦ ଇରମ ଶହୀଦ କମିଟିର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ। ଯେ ଆଜି ଯେଉଁ ପ୍ରଶ୍ନ ଆମର ମାନ୍ୟବର ବିଧାୟକଙ୍କୁ କରାଗଲା ଯେ ଇରମର ଉନ୍ନତି ବିଷୟରେ, ଯେତେବେଳେ ଯେ ତାଙ୍କର ପ୍ରଶ୍ନ ହେଲା ଯେ ଯେତେବେଳେ ସ୍ୱର୍ଗତ ବାବୁଲୁ ପୂର୍ବତନ MLA ସାଂସ୍କୃତିକ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ସେତେବେଳେ ମୁଁ ଶହୀଦ କମିଟିର ସେକ୍ରେଟାରୀ ହିସାବରେ ତାଙ୍କୁ ଯାଇକି ଅନୁରୋଧ କରିଥିଲି। ସେ ମୋ ଅନୁରୋଧ ରକ୍ଷା କରିକି ଆମେ 5000 ଟଙ୍କା ଶହୀଦ କମିଟି ବାର୍ଷିକ ଅନୁଦାନ ପାଉଥାଏ। ସେ ସେହି ବର୍ଷ ତାକୁ 20,000 ଟଙ୍କା ଏବଂ ପ୍ରତିବର୍ଷ ପାଇଁ ପରମାନେଣ୍ଟ କରିଦେଲେ। ମୋ ଅନୁରୋଧ ରକ୍ଷା କରି ମୋତେ ନିଜେ ସାଙ୍ଗ ଦେଇକି ସେକ୍ରେଟେରିଏଟ୍ ଗଲେ, କହିଲା ବସନ୍ତୁ, ମୁଁ ଏଇଖିଣା ଡାକିକି ଫାଇଲ୍ କରିଦେଉଛି, ସାଙ୍ଗେ ସାଙ୍ଗେ ହେଲା। ତାପରେ ଏଠିକି ଆମକୁ ତାଙ୍କ ଘରକୁ ବାସୁଦେବପୁର ଆସିକି ଆମକୁ କେତେ ଜଣଙ୍କୁ ଡକାଇଲେ, ବିଶେଷ ଲୋକକୁ ଡାକିକି ଆମ ସହିତ ଆଲୋଚନା କଲେ ଯେ ଦେଖନ୍ତୁ, ବିଭିନ୍ନ ଦଳ ନେଇ ରାଜନୀତି କରାଯାଉଛି, କିନ୍ତୁ ଶହୀଦ କମିଟି ଗୋଟିଏ ଜାତୀୟ ଅନୁଷ୍ଠାନ ଯେ ସେତେବେଳେ ଆପଣମାନେ ସମସ୍ତେ ଦଳଗତ ନିର୍ବିଶେଷରେ ଏ କମିଟିକି ଗଠନ କରନ୍ତୁ। ଆମେ ଯେଉଁମାନେ ଆସିଥିଲୁ 8-10 ଜଣ, ପ୍ରାୟ ସମସ୍ତେ ଆଉ କେହି ନାହାନ୍ତି, ଚାଲିଗଲେ। ଯେ ସେଇଠି ଆମେ ତାଙ୍କୁ ପ୍ରସ୍ତୁତ ଦେଇଥିଲୁ। ମୁଁ ସେଇଠି ତାଙ୍କୁ କହିଥିଲି, ଆଜ୍ଞା ଏ ଦେଖନ୍ତୁ, ଆପଣଙ୍କ ବାପା ସ୍ୱର୍ଗତ ନୀଳମଣି ବାବୁ ଏଇ ଯେଉଁ ଇରମ ଶହୀଦ ସ୍ତମ୍ଭଟି ମାତ୍ର 300 ଟଙ୍କାରେ 61 ମସିହା ତିଆରି କରିଥିଲେ। ଜରାଜୀର୍ଣ୍ଣ ଅବସ୍ଥା ହେଇଗଲାଣି, ଆଉ କେବଳ ସେତେବେଳେ କାମ ବୋଲି ଏପର୍ଯ୍ୟନ୍ତ ଠିଆ ହେଇଛି।
ପରିଣତ ବୟସରେ, ଆପଣଙ୍କର ପରିଣତ ବୟସ, ଏ ପରିଣତ ବୟସରେ ରକ୍ତତୀର୍ଥ।